ସଂସାର ଭାଙ୍ଗିଥିଲା ଦୁଇଟି ଟମାଟୋ, ହେଲେ ଏବେ ସେହି ଟମାଟୋ ସଂସାର ଯୋଡ଼ିଲା। ତେବେ ଦୁଇଟି ଟମାଟୋ ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିଲା ଜୋରସୋର ଝଗଡ଼ା, ଯାହାଫଳରେ କି ଘର ଛାଡ଼ି ପଳାଇଥିଲେ ସ୍ତ୍ରୀ। ହେଲେ ଏବେ ସ୍ୱାମୀ ସ୍ତ୍ରୀଙ୍କୁ ମନେଇବା ପାଇଁ ସେହି ଟମାଟୋ କିଣି ଆଣି ତାଙ୍କୁ ଉପହାର ଦେଇଛନ୍ତି। ଆଉ ଏବେ ସ୍ତ୍ରୀ ମାନି ଘରକୁ ଫେରିଛନ୍ତି। ତେବେ ବଜାରରେ ଟମାଟୋର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ଖାଉଟି। ତେବେ ନିକଟରେ ଏଭଳି ଏକ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା ସାମାନ୍ୟ ଦୁଇଟି ଟମାଟର ପାଇଁ। ତେବେ ସୂଚନା ରହିଛି, ସ୍ୱାମୀ ଦୁଇଟି ଟମାଟର ବ୍ୟବହାର କରିବାରେ ସ୍ତ୍ରୀ ରାଗିଯାଇ ଘର ଛାଡ଼ିଥିଲେ। ତେବେ ଏହି ଖବରଟି ମଧ୍ୟପ୍ରଦେଶରୁ ଆସିଛି। ମଧ୍ୟପ୍ରଦେଶର ଶାହଦୋଲ ଜିଲ୍ଲାର ଜଣେ ମହିଳା ଟମାଟୋକୁ ନେଇ ସ୍ୱାମୀଙ୍କ ଉପରେ ରାଗିବା ସହ ଘର ଛାଡ଼ି ଚାଲିଯାଇଥିଲେ। ସାଙ୍ଗରେ ତାଙ୍କ ଦୁଇ ଝିଅକୁ ମଧ୍ୟ ନେଇଥିଲେ। ପରେ ବ୍ୟକ୍ତି ଜଣକ ଉଭୟଙ୍କୁ ବହୁ ଖୋଜାଖୋଜି କରିବା ପରେ ସେମାନଙ୍କୁ ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନାରେ ଅଭିଯୋଗ କରିବା ପରେ ଘଟଣାରେ ପୁଲିସ ହସ୍ତକ୍ଷେପ କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଶାଇଛନ୍ତି। ତାହା ସହ ସ୍ୱାମୀ ଜଣକ ନିଜ ଭୁଲ ସ୍ୱୀକାର କରିବା ସହିତ ସ୍ତ୍ରୀକୁ 500 ଗ୍ରାମ ଟମାଟୋ ଦେଇ ଘରକୁ ଫେରାଇ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।